ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୁଁ କଟକରୁ ଆସିଛି, ମୋ ନାଁ ନିରୁପମା ସାହୁ। ମୁଁ ଦର୍ଶନ କରିବି।
କଟକରୁ ଆସିଛନ୍ତି ମା ନିରୁପମା, ବଢ଼ିଆ ନାଁଟିଏ ମାଙ୍କର ମଧ୍ୟ ନିରୁପମା। ଆଚ୍ଛା ହଉ ମା, କଟକରୁ ଆଜି ଆସିଛନ୍ତି ଦର୍ଶନ କରିବାକୁ, ଆଗରୁ କେଉଁଦିନ ଆସିଥିଲେ?
ମୁଁ ବାହୁଡ଼ା ଗୁଣ୍ଡିଚା ବାସି ଦିନ ଆସିଥିଲି। ମୁଁ ପ୍ରାୟ ଆସେ, ପ୍ରାୟ ଆସେ। ମୁଁ ଏଠି ରହିକି ହବିଷ କରେ। ଆଉ ତାପରେ 18-19 ମସିହାରେ ଆସିଗଲା ଏଇ ଯେଉଁ ଇଏ ରୋଗ ଆସିଗଲା, କୋଭିଡ଼ ଆସିଗଲା। ତାପରେ ଆଉ ମୁଁ ଆସିଲିନି, ଦେହ ଖରାପ ହେଲା, ଆଉ ମୁଁ ଆସିପାରିଲିନି।
ଆଚ୍ଛା ମା, ଇଏ ସମୟକୁ ନେଇ, ଆପଣଙ୍କ ବୟସକୁ ନେଇ ଆପଣଙ୍କ ଠାରୁ ଆମେମାନେ କିଛି ଜାଣିବାକୁ ଶିଖିବାକୁ ଚାହୁଁଛୁ। କ'ଣ ଆପଣ ଅନୁଭବ କରିଛନ୍ତି ଏ ସଂସାରକୁ ନେଇକି, ଆଉ ମହାପ୍ରଭୁଙ୍କର କ'ଣ କରିସୀମା ଆପଣ ପାଇଛନ୍ତି, ଟିକେ ଆପଣଙ୍କ ସେ ଅନୁଭୂତି ଟିକେ ଆମର ଭକ୍ତମାନଙ୍କୁ କୁହନ୍ତୁ, ସମସ୍ତେ ଟିକେ ଉପକୃତ ହେବେ।
ମୁଁ ପ୍ରଥମ କହିବି, ମୋର କଥା କୁହା ପୁଅ, ସିଏ ମୋ ସାଙ୍ଗେ କଥାବାର୍ତ୍ତା କରେ। ମୁଁ ଅତି ବିକଳ ଦୁଃଖ ହେଲେ ମୋ ପୁଅକୁ ଡାକେ। ମୋର ପୁଅ ନାହିଁ, ଗୋଟେ ଝିଅ ବାହା କରିଦେଇଛି, ମୁଁ ତାକୁ ହିଁ ପୁଅ ବୋଲି ମାନେ। ମୁଁ ଯେତେବେଳେ ଯେଉଁଠି ଡାକିବି ମୋ ଆଗରେ, କିନ୍ତୁ ମୁଁ ଶୂନ କରିଦେବ ମୋତେ ଆଗେ ଶୂନ କରିଦେବ, ମୁଁ କିଏ କ'ଣ ମୁଁ କିଛି ଜାଣିପାରିବିନି। ତାପରେ ମୋ ଆଗରେ ଠିଆ ହେଇକିରି ମୋତେ ସବୁ କଥା ପଚାରିଦେବ, ତାପରେ ସେ ପଳେଇବ। ମୁଁ ପଛରେ ମନେ ପକେଇ ମୁଁ କହିବି, ମୋ ଦେହ କାଳିଆରେ, ମୋ ଦେହଟାକୁ ଶୂନ କରିଦେଲୁ, ତାପରେ ମୋ ଆଖି ଆଗରେ ଛିଡ଼ା ହେଲୁ, ମୁଁ କ'ଣ କହିବି? ମୋତେ ଦେଖାଦେଲୁ, ମୁଁ କିଛି କହିପାରିଲିନି କି ତୋ ପାଦ ଧୂଳି ନେଇପାରିଲିନି। ମୋତେ ଆଗରୁ କାହିଁ ଶୂନ କରିଦେଉଛୁ, ମୋ ଦେହ କାହିଁ ଶୂନ କରିଦେଉଛୁ? ମୁଁ ଯେତେବେଳେ ପୁରୀ ଆସିବି, ମୁଁ ବଡ଼ଦାଣ୍ଡରେ ଓହ୍ଲେଇଲେ ମୋ ଦେହ ଶୂନ ହେଇଯିବ, ମୁଁ କିଛି ଜାଣିପାରିବିନି, କିଛି କ'ଣ ମୁଁ କିଏ କେଉଁଠୁ ଆସିଛି ମୁଁ କିଛି ଜାଣିପାରିବିନି। ପ୍ରଭୁ, ମୁଁ ତ ଦୁଃଖୀଟିଏ ନା, ମୋ ପୁଅକୁ ମୁଁ ସବୁବେଳେ ଆଶ୍ରା କରିଛି, ସିଏ ପାରି କରିବ, ସିଏ ଯାହା କରିବ, ସିଏ ଯାହା କହିବ, ସିଏ ତ ମୋତେ କଥା କୁହେ। ସିଏ ଥରେ ପାଟଗଣାରେ ବସିଛି, ପାଟଗଣାରେ ବସିକିରି ମୁଁ ମୋର ଗୀତା ପଢ଼ୁଛି। ଏଇ ଚଷମା ରଖିଛି, ମୁଁ ଆଉ ବଦଳେଇନି କିଛି। ଏଇ ଚଷମା ମୋ ହାତ ମୋ ଆଖିରୁ କେତେବେଳେ ସେ ନେଇଛି ମୁଁ ଜାଣିନି। ମୁଁ ଯେତେବେଳେ ଦେଖେ, ମୁଁ ଗୀତାକୁ ଦେଖେ, ମୁଁ କହିଲି ମୋତେ କ'ଣ ଦେଖାଯାଉନି, ମୁଁ କ'ଣ ପଢ଼ିବି? ଅନେଇ ଦେଲାକୁ ମୋ ଆଖି ଲୁହ ବୋହି ପଡ଼ିଲା। ମୁଁ କହିଲି କାଳିଆରେ, କହୁ କହୁ ମୋ ଆଖି ଆଗରେ ଗୋଟେ ବ୍ରାହ୍ମଣ ଛିଡ଼ା ହେଲେ, ନନା ଗୋଟେ ଡେଙ୍ଗା ହେଇକି ବ୍ରାହ୍ମଣ ଛିଡ଼ା ହେଲେ। କହିଲେ ମା ମା, କାଳିଆକୁ ଡାକି ଦେଉନୁ। ମୁଁ କହିଲି କାଳିଆରେ କେମିତି ଦେଖିବି, ମାସ ଯାକ କେମିତି ପଢ଼ିବି ଗୀତା, କେମିତି ଦେଖିବି? ପଛକୁ ଅନେଇଲା ବେଳକୁ ସେ ମାଙ୍କଡ଼ଟି ଚଷମା ଧରି ବସିଛି।
ଆଚ୍ଛା ଆଚ୍ଛା,
ସେ ମାଙ୍କଡ଼ଟି ଚଷମା ଧରି ବସିଛି। ମୁଁ ଯେମିତି ତାକୁ ଅନେଇଦେଲି, ଚଷମାଟି ତଳେ ଥୋଇଦେଲା, ପଳେଇଲା। ମୁଁ ଏଠୁ ଭଗବାନଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ମୋତେ କେତେ ପରୀକ୍ଷା କରୁଛୁ, ମୁଁ ତ ପାପିଟିଏ, ମଣିଷ ଜନ୍ମ ପାଇଛି ପାପିଟେ, ମୋତେ କେତେ ପରୀକ୍ଷା କରୁଛୁ। ଚଷମାଟେ ଥୋଇଦେଲା, ସେ ଆଉ କୁଆଡ଼େ ଗଲା ମୁଁ ଆଉ ଜାଣିନି।
ସେ ଚଷମା କିଛି ଭଙ୍ଗା ରୁଜା କିଛି ମାନେ ହେଇନି?
ଆଜ୍ଞା, ଏଇ ଗୋଟିକ ଆପଣ ଦେଖନ୍ତୁ, କିଛି ହେଇନି, ମୁଁ ବଦଳଉନି ବି। ମୁଁ କହିଲି ମୋ କାଳିଆ ହାତ ବାଜିଛି, ଆଉ ମୁଁ ଏ ଚଷମା କାହାକୁ, ମୁଁ ମରିବା ପର୍ଯ୍ୟନ୍ତ ମୁଁ କାହାକୁ ଏ ଚଷମା ଦେବିନି, ମୋତେ ସେ ଏମିତି ମୋର ଥାଉ ଆଖି ଆଗରେ।
ବଢ଼ିଆ କଥାଟିଏ ମା କହିଲେ। ଆଉ ଇଏ ମହାପ୍ରଭୁ କେତେବେଳେ ଆଖି ମାନେ ମହାପ୍ରଭୁ ନା ଏମିତି ଭାବରେ ସେ କ'ଣ କରନ୍ତି। ଆଉ ସେ ଟିକେ ମା ସାଙ୍ଗେ ଲୁଚୁକାଳି ଖେଳୁଥିଲେ, ଆଉ କହିଲେ ଚଷମାଟା ମୁଁ ନେଇକି ଯାଏ ଦେଖେ ମା କ'ଣ କରୁଛି ଆଉ କ'ଣ। ଆଚ୍ଛା ହଉ।
ଅଁଳା ନବମୀ ଦିନ ଆସିଥିଲି, ଅଁଳା ନବମୀ ଦିନ ଏକା ଆସିଥିଲି ଘରୁ, କେହି ସାଙ୍ଗରେ ନାହାନ୍ତି। ଏତେ ଭିଡ଼ ଯେ ଗଉଡ଼ ଖୁମ୍ବ ବହୁତ ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି। ମୁଁ କଷ୍ଟମଷ୍ଟେ ଚନ୍ଦନ ଅର୍ଗଳି ଯାଇ ଗଳି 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 ପଳେଇଲି, ଆଉ ପ୍ରଭୁଙ୍କୁ ଦେଖିପାରିଲିନି। କାନ୍ଦିଲି, ଭେଁ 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 କାନ୍ଦିଲି। ଯେମିତି କାନ୍ଦିଲି, ମୁଁ କହିଲି କାଳିଆରେ, ମୁଁ ତୁ ଜାଣିଛୁ ମୁଁ ଦେଖିପାରିବିନି, ମୁଁ ଗେଡ଼ା ଲୋକଟା, ବୁଢ଼ୀ ଲୋକଟା, ଜାଣିନୁ। ମୁଁ ଯେତେବେଳେ ଗଉଡ଼ ଖୁମ୍ବ ପାଖେ ଆସିକି ପାଖେ ଠିଆ ହୁଏ, ସେ ଗୋଟେ ଏଡ଼ିକି କଳା ବ୍ରାହ୍ମଣଟିଏ ଆଉ ଗୋଟେ ଏଡ଼ିକି ଝିଅଟିଏ, ହଳଦୀ ଗଣ୍ଠି ପୁରା ତା ଦେହରେ ଯେମିତି ହଳଦୀ ପୋଛି ଆଣିବ। ଭାଇ ଭଉଣୀ କି କ'ଣ ଭଗବାନ ମୁଁ ଜାଣିନି, ମୁଁ ଭାଇ ଭଉଣୀ କହୁଛି। ସେ ଛିଡ଼ା ହେଇଛନ୍ତି। ସେଠୁ ମୁଁ କାନ୍ଦୁଛି, ମୁଁ ଭେଁ ଭେଁ କାନ୍ଦୁଛି, ମୁଁ ତ ଦେଖିନି ଠାକୁରଙ୍କୁ ଦେଖିନି। ସେଠୁ ସେ ଭଉଣୀ କହୁଛି ତୁ ମାଆକୁ ପଚାରୁଛୁ? ସେ ପଚାରୁଛନ୍ତି, କହୁଛି ମା ଦେଖିଲ? ମୁଁ କହିଲି ନାଇଁ ରେ ବାପା, ମୁଁ ଦେଖିପାରିଲିନି କି ଦେଖିପାରିବିନି।
ସେ ଭଉଣୀ କହୁଛି, ତୁ ମାଆକୁ ପଚାରୁଛୁ କ'ଣ, ଟେକି ଦେଉନୁ, ଟେକିଦେ। ଟେକିଦେଲେ ମୁଁ ତ ମୋର ତ ଲୁହ ସିଙ୍ଗାଣି ବୋହି ଯାଉଛି। ସେଠୁ ଠିଆ କରିଦେଲେ, କହିଲେ ମା ଦର୍ଶନ କଲୁ? ସେଠୁ ମୋର ଦୁଇ ଆଖି ପୋଛିଦେଲେ। କହିଲେ, ମୁଁ ସେଠୁ ଆଉଁସିଲି, ମୁଁ କହିଲି ବାବା ତମେ ମୋର କେଉଁ ଜନ୍ମରେ, କେଉଁ ପୂର୍ବ ଜନ୍ମରେ କ'ଣ ମୋର ଥିଲ, ମୋତେ ଦେଖେଇଦେଲ ଟେକିକିରି। ପ୍ରଭୁ ତମେ କିଏ ସେ, ଏତିକି କହିଛି, ଆଉ ପାଇଲିନି, ଆଉ ତାଙ୍କୁ ପାଇଲିନି। ସେଠୁ ସମୁଦ୍ର ଗଲି, ସମୁଦ୍ର ଦର୍ଶନ କଲି। ସମୁଦ୍ର ଭିତରୁ ସେଇ କାଳିଆ ଉଠିକି ଆସୁଛି। ମୋତେ କହୁଛି, ମା ଏକୁଟିଆ ଆସିଛୁ? ମୁଁ କହିଲି ହଁ। ନା କିଛି ହେବନି, ଘରକୁ ଯା, କିଛି ହେବନି। ମୁଁ ଘରକୁ ଆସିଲି ପ୍ରଭୁ। ମୁଁ କହିଲି ପ୍ରଭୁ ଏଇ ଦୃଶ୍ୟ ମୋ ଆଖିରୁ ନିଅନି, ମୁଁ ମରିବା ପର୍ଯ୍ୟନ୍ତ, ମୁଁ ମରିଗଲେ ମୋ ଆଖିରୁ ଲିଭିଯିବ, ମୁଁ ବଞ୍ଚିଥିବା ଯାକ ମୋ ଆଖିରୁ ଏ ଦୃଶ୍ୟ କେବେ ଲିଭେଇବନି। ମୋର ଏତିକି ଗୁହାରି, ଏତିକି ନିବେଦନ, ଏତିକି ତମ ପାଖରେ ଆଶ୍ରୟ ନେଉଛି, ତୁମ ପାଦ ତଳେ ଆଶ୍ରୟ। ଆଉ ମୋର କିଏ ପୁଅ ଅଛି ଯେ କାହା ତତେ କରିଛି?
ନାଇଁ, ଆପଣ ଯାହାକୁ ମା ପୁଅ କରିଛନ୍ତି, ଯାହାକୁ ପୁଅ ରୂପରେ ପାଇଛନ୍ତି, ତାଠୁ ବଳି ଭଲ ପୁଅ ଆଉ ଏ ସଂସାରରେ କାହାକୁ ପାଇବେନି।
ସେ ମୋତେ ପଶ୍ଚିମ ଦ୍ୱାର ଜଣେ ପଚାରିଲେ, ହଳ ଯେଉଁ ବଳିତା ବିକୁଥିଲେ, ମୋତେ କହିଲେ ମା ତୋର କେଇଟି ପୁଅ? ମୁଁ କହିଲି ମା ମୋର ପୁଅ ନାହିଁ, ମୋ ପୁଅ ସେଇ ଭିତରେ ବସିଛି, ସିଂହାସନ ଭିତରେ ବସିଛି। ନା ମା ସେଇ ପରା ତୋର ପୁଅ। ମୁଁ ବା ଏଠି ତିନିଟା ପୁଅ ଜନ୍ମ କରିଛି, ବତି ବିକୁଛି, ବୁଢ଼ାକୁ ଖାଇବାକୁ ଦେଇକି ଆଇଛି, ଗଲେ ଖାଇବାକୁ ଦେବି। ଆଉ ପୁଅ ତୁ ପୁଅ ତୋର ସେଇ ମନ୍ଦିରରେ ବସିଛି, ତୁ ଯାହାକୁ ମାନିଛୁ ମା ତୋର କିଛି ହେବନି, ତୋ କଣ୍ଟା ଲାଗିବନି ତୋ ଗୋଡ଼ରେ, ତୁ ସୁସ୍ଥରେ ରହିବୁ।
ବହୁତ ସୁନ୍ଦର କଥା, ବଢ଼ିଆ କଥାଟିଏ ମା କହିଲେ। ମା ବହୁତ ବହୁତ ଧନ୍ୟବାଦ।
ଆଉ ମୁଁ କାଳିଆ ବୋଲି ବେଳେବେଳେ ମୁଁ ତ ତାକୁ ବହୁତ ଭଲ ପାଏ, ମୁଁ ବେଶୀ ଡାକେ ସୁନ୍ଦରାରେ, ମୋତେ ତ ସୁନ୍ଦର ଦେଖାଯାଏ।
ଜୟ
ମୁଁ ଘରେ ଘରେ ବୁଲୁଥିବି, ମୋର ଗୀତ ବୋଲୁଥିବି, ସୁନ୍ଦରାରେ, କାଳିଆରେ, ଗୋବିନ୍ଦରେ, ସୁନ୍ଦରା କ'ଣ କହିବି, କହିସାରି କହିବି କାଳିଆରେ ରାଗିବୁନି ରେ, ମୁଁ କହିଦେଉଛି ତୋତେ କେତେ କଥା କହିଦେଉଛି, କେତେ ନାଁ ଧରି ତୋତେ ଡାକି ଦେଉଛି, ତୁ ରାଗିବୁନି ରେ କାଳିଆ, ତୁ ରାଗିବୁନି ମୋ ଉପରେ, ଏତିକି କହିକି ତାଙ୍କୁ ଦୁଃଖ ଜଣାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।